ଆମର ପୀର ବାବାଙ୍କର ଗୋଟେ ମନ୍ଦିରଟେ ଅଛି। ମନ୍ଦିର ନା ଏଇଟା ସେପଟେ ବାବାଙ୍କର ଇଏ ଅଛି, ଯୋଉ ମୂର୍ତ୍ତି।
ବାବା ମୂର୍ତ୍ତି ନୁହେଁ, ବାବାଙ୍କର କେବଳ ବଙ୍କୁଲି ବାଡ଼ି ଗୋଟେ ଅଛି। ସେ ବଙ୍କୁଲି ବାଡ଼ି ସାହାଯ୍ୟରେ ସେ ସମୁଦ୍ର ଭିତରକୁ ଯାଉଥିଲେ, ଯାହାଦ୍ୱାରା ସମୁଦ୍ର ମଧ୍ୟରୁ ପାଣି ଦିଭାଗ ହେଇଯାଉଥିଲା। ସେ ଖାଲି ବାଲି ବାଲିରେ ଚାଲିକି ଯାଉଥିଲେ।
ସତେ ନା କ'ଣ?
ଏଇଟା ଗୋଟେ ଷ୍ଟୋରି ଅଛି, ମୁଁ ଶୁଣିଥିଲି।
ଜୋର କହ।
ସତ କି ମିଛ ମୁଁ ଜାଣିନି, କିନ୍ତୁ ଏଇଟା ଗୋଟେ ଅଛି ଷ୍ଟୋରି।
ତ ବାଦଲ ଯେମିତି କହିଲେ, ଆପଣମାନେ ଶୁଣିଲେ, ବାବା ଆମର ତାଙ୍କ ବଙ୍କୁଲି ବାଡ଼ି ସାହାଯ୍ୟରେ ସମୁଦ୍ର ଭିତରକୁ ଯାଉଥିଲେ, ମାନେ ପାଣି ଦି ଭାଗ ହେଇଯାଉଥିଲା ନା?
ପାଣି ଦିଭାଗ ହେଇଯାଉଥିଲା ପୁରା ମଝିରେ।
ଆଚ୍ଛା। ଆଉ ଏଠି ବହୁତ ସାରା ଲୋକ ବି ଅଛନ୍ତି, ଦେଖନ୍ତୁ, ଭୋଜି ଭାତ କରୁଛନ୍ତି। ଆଉ ପର୍ବପର୍ବାଣୀ ଦେଖିକି ଯଦି ଆପଣମାନେ ଆସୁଛନ୍ତି, ତାହେଲେ ଏଠି ଆପଣ ନିଜେ ଭୋଜି ବି କରିପାରିବେ। ସବୁକିଛି ଜିନିଷ ବି ମିଳିଯିବ। ଏଇଟା ଆମର ଯେଉଁ କ'ଣ ସେଇଟା, ଯେଉଁ ହଣ୍ଡା କୁଣ୍ଡା, ହଣ୍ଡ କୁଣ୍ଡ, ଗ୍ୟାସ୍ ସବୁ କିଛି ମିଳିଯିବ ଏଠି ଆଭେଲେବୁଲ୍।
ହଣ୍ଡା,
ଆଉ ବହୁତ ସାରା ବର୍ଷ ଝାଉଁ ବଣଟେ ଅଛି, ଆପଣମାନେ ଦେଖିପାରୁଥିବେ।
ପାଣି ସୁବିଧା ବି ଅଛି, ସବୁ ସୁବିଧା ଅଛି।
ଯାହା ଭଡ଼ା ପଡ଼ିବ ଇଏ ହଣ୍ଡା କୁଣ୍ଡାର। ଆଉ ପନିପରିବା ତ ନେଇକି ଆସୁଛନ୍ତି ନା ଏଇଠୁ କିଣୁଛନ୍ତି?
ନେଇକି ଆଉ ପନିପରିବା ନାହିଁ।
ପନିପରିବା ନେଇକି ଆସିବେ। ଆଉ ନଣ୍ଡୁ ଭାଇର ଗାଡ଼ିର ତ ଅବସ୍ଥା ଦେଖିଲେ, ସେ ଯାଇଛି ଗାଡ଼ି ଧୋଇବାକୁ।
ଦେହ ସାରା ଖାଲି ଲୁଣିଆ ଲୁଣିଆ ଲାଗୁଛି ଯୋଉଠି ହାତ ବାଜିଲେ।
ହଉ, ଆମେ କ'ଣ କରିବା ଏବେ?
ଏବେ ଯିବା ଆମର ସେଇଠି ବ୍ରିଟିଶ କୋଠା।
ବ୍ରିଟିଶ କୋଠା ନା? ବ୍ରିଟିଶ କୋଠାକୁ ଆମେ ଏଇନା ବର୍ତ୍ତମାନ ଯିବୁ। ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ ଅଛି। ଆଉ କ'ଣ କହୁଛି ରେ ନଣ୍ଡୁ?
ଖରା ହଉଛି।
ଆମ ପାଇଁ ବର୍ଷା ହଉଛି। ଆଉ ଏମିତି ଯୋଉ ଗୋରା
ଭିତରୁ ଟିକେ ରେକର୍ଡିଂ କରିକି ଆସନ୍ତୁ। ଭିତରୁ ରେକର୍ଡିଂ କରିକି ଆସନ୍ତୁ।
ସେତେବେଳର ବି ଫ୍ରିଜ୍ ତା ଭିତରେ ଅଛି ଗଡରେଜ।
ମାଟିଟା କୋଉଠି ହେଲା କିରେ? ପାଣି ଅଛି? ହୁଁ, ଚାଲୁନ। ଆରେ, ମୁହଁକୁ ଯାଇପାରିବା ନା ନାଇଁ?
ପାହାଚ ଜାଗା।
ପାହାଚ ପର୍ଯ୍ୟନ୍ତ ଯାଇପାରିବା ନା ନାଇଁ? ଏତେ ବାଟ ହେଇଛି, ଗୋଟେ ଜାଗା ଦେଖିପାରିବୁନି ତୁ? ଚାଲ, କୋଉଠି ବାଟ? ଟର୍ଚ ମାର ସମସ୍ତେ।
ଟର୍ଚ ଦେଖାଯିବନି।
ଆଉ ହଁ, ଦେଖାଯିବ।
କୋଉ ଟର୍ଚ?
ସମସ୍ତେ ଟର୍ଚ ମାରିଲେ ଦେଖାଯିବ। ଚାଲ ଦାଦା, ଚାଲ ଆଗରେ। ଆମେ ଭିତରକୁ ଏଣ୍ଟ୍ରି କଲୁ ବର୍ତ୍ତମାନ। ବ୍ରିଟିଶ ଅମଳ ଘର। ଭାଇ, ମୋଟେ ଟର୍ଚ ମାର, ଦେଖାଉନି। ମୁଁ ନିଜେ ନାଇଁ, ପାଣି ହେଇଯାଇଥିବ। ଆଉ ଗଛ ଫଛ ଉଠିକି ନଷ୍ଟ ହେଇଗଲାଣି।
ପାଣି ବା ଫୁଲ। ଆଉ ତଳେ ସାତଟା ଫ୍ଲୋର ଥିଲା।
ସାତଟା କୂଅ?
ସାତଟା ଫ୍ଲୋର।
ସାତଟା ଫ୍ଲୋର ମାନେ ୟା ତଳେ ସାତଟା ଫ୍ଲୋର। ଟର୍ଚ ଭଲ ମାଇଲୁ।
ସବୁ ଫୁଲ ହେଇଛି, ପାଣି ଫୁଲ ବା। ଆମେ ଯାଇଛୁ ଆ ଭିତରକୁ।
ଏ ଭିତରୁ ଯାଇଛ?
ନଥିଲା।
କେତେଟା ଫ୍ଲୋର ଯାଇଛ?
ଗୋଟିଏ ଫ୍ଲୋର ଏଇ ଯୋଉ ପାଖକୁ, ଆଉ ତଳ ଫ୍ଲୋରଟା ଖାଲି ଜାଣିଛୁ।
ପାଣି ଇଏ ଯାଇ ହବନି ନା? କଣ ସାପ?
ଅଛି ବୋଲି ମାନେ କଣ?
ହୁଁ, ଗଣ୍ଡ ଯୋଉଗୁଡ଼ା ହଉଛି ଲାଗୁଛି ଥିବେ ସାପ। ପାଣି କଣ ଶୁଖୁନି?
ଏ ସମୁଦ୍ର ଲାଗିଛି, ଆ ଭିତରେ ଅଛି ସୁଡ଼ଙ୍ଗ।
ସମୁଦ୍ର ସହିତ ଭାଇ। ଆଉ କଣ ଅଛି ୟା ଭିତରେ? ଆଉ କଣ ଷ୍ଟୋରି ଅଛି ୟାର? ଏଇଟା କଣ ଏମିତି ପୁରା ରାଉଣ୍ଡ ହେଇକି ଥିଲା ନା କଣ?
ଏମିତି ହିଁ ତିଆରି ହେଇଛି ଖୋଲା ଆଉ ତଳେ ପୁଣି।
ସାତ ତାଲା ୱାରିଂ ସବୁ ହେଇଛି। ଆଉ
ତଳକୁ ଚାଲ ଯିବା, ସେପଟ ଗୋଟେ ଆଉ ସେପଟ ଯୋଉ ସାଇଡ୍।
ବାଟ ଅଛି ସେପଟେ ଗୋଟେ।
କଣ ହେଲା?
ଏପଟେ ଗୋଟେ ବାଟ ଅଛି।
ଲୁହା ଗେଟ୍ ଅଛି ଭଲ କାଟିକି।
ସେ ଯୋଉ ପାଣି ଥିଲା, ଏଇ ଏପଟ ସେ ଏଇ କାନ୍ଥ ସେପଟେ ଥିବ ତ।
ଭିତର ପଟେ ତଳ ପଟ।
ଏପଟ ୱାଲ।
ଆରେ, କଇଁଚ ଗୋଟେ ବଡ଼ଟା କଣ?
ହଁ, ଏଇ ପଟେ ମୁଁ ଏଇଥିରେ ଭାଇ ଫଟୋ ଉଠଉଛନ୍ତି କାଠର।
କାଠର ଏଇଟା। ଏ ଟିକେ ରହୁଥିଲେ କି?
ନା, ସେତେବେଳେ ଯୋଉ
ୱାରିଂ ଫାରିଂ ହେଇକି ସବୁ ରେଡି ହେଇକି ଅଛି। ତିଆରି ହେଇନଥିଲା ନା?
ହେଇଥିଲା, ୱାରିଂ ହେଇଯାଇଥିଲା, ତାର ଲାଗିଛି।
ଘୋଡ଼ା ନୁହେଁ, କଇଁଚଟା।
ଭୋକ ଗଲେ।
ଭୋକ ହେଲାଣି ତତେ? ରହ, ଯିବା ତ ଆଉ।
ଫଟୋ ଉଠା ଏଇଥିରେ ବସି।
ଆଉ କୋଉଠି କଣ ଆସ ଦେଖିବା।
ଚାଲ ଘୋଡ଼େ ଟିକ୍ ଟିକ୍ ଟିକ୍।
ଏ ଘର ସବୁ ଚେର ମାଡ଼ିଗଲାଣି। କିଏ ଦେଖିପାରୁଥିବେ, ଏଇଟା ହେଉଛି ବ୍ରିଟିଶ ଅମଳ ଘର। ଆଉ ଘର ସବୁ ଚେର ଫେର ମାଡ଼ିଗଲାଣି, ଚେର ମାଡ଼ିଗଲାଣି। ଏଇଟା କାହା ଘର ପୁଣି? ଓଡ଼ିଶା।
ସେତେବେଳେ ବି ତାଙ୍କର ଏଘର ରହୁଥିଲା, କମଳ ଥିଲା ତାଙ୍କର।
ଆରେ ହେ, ଏଇଟା ଓଡ଼ିଶା ଟର୍ଟଲ ଟ୍ରଷ୍ଟ ଲେଖା ହେଇଛି ବା।
ଆରେ, ଏଇଟା ଦେଖ, ଏଇଟା ଦେଖ।
କଣ?
କମଳ ନେଇଯା ଭାଇ, ବିକି ଦଉ।
ସେତେବେଳେ ଫ୍ରିଜ ଏଇଟା।
ସେ ସବୁ ୱାରିଂ
ହେଇଛି ସେତେବେଳେ।
ହେଇଛି, ପୁଣି କମୋଡ ସେପଟେ ଅଛି।
ସୂର୍ଯ୍ୟ ଚିତ୍ର କଣ ହେଇଛି? ରେକର୍ଡିଂ ଏଇଟା କଣ ଲାଟ୍ରିନ୍ ରେ?
ଶିଖେଇଥାନ୍ତି। ରିକ୍ସା ଭାଇ, ଚଲେଇବା।
ଜେନେରେଟର ଗୋଟେ ଅଛି।
ରିକ୍ସା ଦେଖିବା, ରିକ୍ସା ଦେଖିବା।
ଦେଖେ ଦେଖେ, ଜେନେରେଟର ନା ତ ଗନ୍ଧିଆ ମନ୍ଧିଆ କରି ରଖିଛନ୍ତି, ପୁରା ଅପରିଷ୍କାର।
ଯେ କିଛି
ଅପରିଷ୍କାର ବା, ପୁରା ଅପରିଷ୍କାର।
ଲୋକ କିଏ ରଖିଯିବେ।
ସେତେବେଳେ କଣ ଇଟା ଥିଲା ବ୍ରିଟିଶ ଅମଳରେ ଏଇଭଳିଆ ଇଟା?
ତାଙ୍କର ସବୁ ଆଣନ୍ତି ଏଠି।
ଓ, ଆଉ ଏପଟେ ଗୋଟେ କଣ ଅଛି? ବାହାର ବାହାର କଣ ଅଛି ସେପଟେ?
ଚ୍ୟାନେଲ ଗୁରାକ।
ଟର୍ଚ ମାରିଲୁ ଏଠୁ। ଆରେ, ଏଇଟା କଣ କି?
ସେତେବେଳେ ଲାଟିନି।
ଲାଟିନ୍ ଏଇଟା?
ନାଇଁ ମ।
ଆଉ?
ଠିଆ ହେଇକି ହବନି।
ସେପଟେ ଚ୍ୟାନେଲ ତିଆରି ହେଇଛି ସେଇ।
ଓହୋ, ରିକ୍ସା ସେତେବେଳେ ନା?
ଆଉ ବହୁତ ଜିନିଷ ଥିଲା ଭାଇ, ପିଲା ସବୁ ଆଣି ସାରିଲାଣି।
ପେଟରେ କଣ ଅଛି ନା କଣ?
ଇଂରେଜ ମାନଙ୍କ ଖାଆନ୍ତୁ ଆକ୍ସନ।
ଏଇଟା କାହାର ଗୋଟେ, ମାନେ ଏବେ ବି ଥିବ ନା ସମ୍ପତ୍ତି?
ଗଭର୍ଣ୍ଣମେଣ୍ଟର।
ଓହୋ।
ସେତେବେଳେ ବନ୍ଧୁକ କାରବାର ଚାଲିଥିଲା।
ବନ୍ଧୁକ କାରବାର ଏଇଠି?
ହଁ। ଅଣ୍ଡରଗ୍ରାଉଣ୍ଡ ଘର ସେଇଠି ସେଇଠି ଯୋଉ ଭୂତର ଉଲ୍ଟା ବାଡ଼ିଆ ହେଇଛି, ଉପରେ ଯିଏ ଯିବ ତଳେ ଲାଇଟ୍ ଫାଇଟ୍ ପାସ୍ କରିବନି।
ହୁଁ ହୁଁ ହୁଁ
ମହାନ ଲାଗିଛି।
ଆପଣମାନେ ଦେଖିପାରୁଥିବେ, ଏ ତଳେ ଯେଉଁ କଣା ହେଇଛି, ପାଣି ଦେଖାଯାଉଛି। ୟା ତଳେ କେଉଁଠି ସାତ ତାଲା ଅଛି, ସାତଟା ତାଲା ଅଛି। ଆପଣମାନେ ତ ଭିଡ଼ିଓରେ ଦେଖିଲେ, ପାଣି ଅଛି ତ ଭିତରକୁ ଯାଇ ହେବନି ଏବେ। ସମୁଦ୍ର ସହିତ ଲିଙ୍କ ଅଛି ସେ ଇଏର। ତ ଆମେ ଯାଉଛୁ ଏବେ ଖାଇବାକୁ। ଇଏ ଥିଲା ବ୍ରିଟିଶ ଅମଳର ଘର। ଚାଲନ୍ତୁ। ଗୋଟେ ସୁନ୍ଦର ପ୍ଲେସ୍ଟି ଆପଣମାନଙ୍କ ସାମ୍ନାରେ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଇଏ ହେଉଛି ନୂଆଗଡ଼ ଅସ୍ତରଙ୍ଗ, ଅସ୍ତରଙ୍ଗର ନୂଆଗଡ଼, ଯେଉଁଠିକି ସମୁଦ୍ର ଆଉ ନଦୀ ଏକାଠି ହେଇଛନ୍ତି। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଆସିବାକୁ, ତାହେଲେ ମୁଁ ଲୋକେସନଟା ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ଦେଖିକି ଆସିପାରିବେ। ଅଡ଼ିଓ କେମିତି ଶୁଣାଯାଉଛି ମୁଁ କହିପାରିବିନି, ବହୁତ ଜୋରରେ ପବନ ହେଉଛି। ଆଖିରେ ମୁଁ ଯେଉଁଟା ଦେଖୁଛି ଏବେ, ସେଇଟା ବୋଧେ କ୍ୟାମେରା ଫ୍ରେମ୍ରେ ଆପଣମାନେ ଦେଖିପାରୁନଥିବେ। ବହୁତ ସୁନ୍ଦର ଜାଗାଟେ। ଏଠି ଆସିକି ବି ବିଲିଭ୍ କରିପାରିବେନି, ଅସ୍ତରଙ୍ଗରେ ବି ଏଭଳିଆ ଗୋଟେ ଜାଗା ଅଛି।
ବହୁତ ବଢ଼ିଆ ଜାଗାଟେ। ଆଉ ଆପଣମାନେ ଯଦି ଭିଡ଼ିଓଗ୍ରାଫି, ରିଲ୍ ଭିଡ଼ିଓ କି ଫଟୋଗ୍ରାଫି କରିବାକୁ ଚାହୁଁଛନ୍ତି, ବହୁତ ବେଟର୍ ଜାଗାଟେ ଇଏ, ବହୁତ ସୁନ୍ଦର ଜାଗାଟେ। ଏବେ ଆମେ ସେଇ ଜାଗାକୁ ଯାଉଛୁ ଯେଉଁଠି ବହୁତ ବଡ଼ ବଡ଼ ବୋଟ୍ ଲାଗେ, ଟ୍ରଲର ଲାଗେ ମାଛର। ମାଛ, ଶୁଖୁଆ, କଙ୍କଡ଼ା ସବୁକିଛି ମିଳିଯିବ ଆପଣମାନଙ୍କୁ। ତ ଆଗକୁ ଆଉ ଚାଲନ୍ତୁ, ଦେଖିବେ। କୋଉ ଜାଗା କହିବ?
ନୂଆଗଡ଼।
ନୟାଗଡ଼ ନୁହଁ, ନୂଆଗଡ଼।
ନୂଆଗଡ଼।
ନୂଆଗଡ଼। ଏଠି କ'ଣ ଏ ଜାଗାର କ'ଣ, ମାନେ ଜାଗାଟା କ'ଣ ପାଇଁ ଫେମସ୍? ଶୁଖୁଆ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ମାଛ, କଙ୍କଡ଼ା, ଚିଙ୍ଗୁଡ଼ି।
ମାଛର ଶୁଖୁଆ ନା ଶୁଖୁଆର ମାଛ?
ନଣ୍ଡୁ ପଚାରୁନୁ, ମତେ କଣ ପଚାରୁଛୁ? ଅଣ୍ଡାରୁ କୁକୁଡ଼ା ନା କୁକୁଡ଼ାରୁ
ଅଣ୍ଡା?
କଙ୍କଡ଼ାରା ଉଠିକି ଉପରକୁ ଆଉନ୍ତି, ଧରିବାକୁ ଚାଲ ଯିବା।
ହଁ, ଜୋରେ କହ।
ନାଇଁ ନାଇଁ, କଙ୍କଡ଼ାରା ଉପରକୁ ଉଠିକି ଆଉନ୍ତି, ଚାଲ କଙ୍କଡ଼ା ଧରିବାକୁ ଯିବା। ଚାଲ।
କଙ୍କଡ଼ା ଧରିପାରିବୁ?
ଧରିପାରିବି।
କଙ୍କଡ଼ା ଆଉ କଙ୍କଡ଼ାକୁ ଆଉ କ'ଣ କୁହନ୍ତି?
ଇଏ କଙ୍କଡ଼ା ଧରିବାରେ
ତ ଏମିତି କିଛି ଦୃଶ୍ୟ ଅଛି ନା। ଆଉ ନଣ୍ଡୁ ଭାଇ ଆମର ଲାଜ କରିକି କ୍ୟାମେରା ଫ୍ରେମରେ କିଛି କହୁନାହାନ୍ତି। ବାଦଲ କିନ୍ତୁ ଚଷମା ପିନ୍ଧିକି
ତେରେ ନାମ ଷ୍ଟାଇଲରେ ବଇଛୁ।
ତେରେ ନାମ ଷ୍ଟାଇଲରେ ବଇଛି। ଏ ଆଉ ଟିକେ, ଆଉ ଟିକେ, ଆଉଥରେ, ଆଉଥରେ, ଆଉଥରେ।
ନା, ଯୋଉ ଭିଉ ଦେଖି।
ନାଇଁ, ଦେଖିନାହାନ୍ତି, କହ, ଆଉଥରେ କର ଅନୁ। ନଣ୍ଡୁ ଲାଜ କରିକି ବଇଛି ଏଠି।
ଭାରି ଲାଜକୁଳି ଟୋକାଟା ଏଇଟା।
କହୁନୁ, କହ। ତୁ ତ କ୍ୟାମେରା ଯେତେବେଳେ ଅନ୍ ନାହିଁ ସେତେବେଳେ ତ ବହୁତ କଥା କହୁଛୁ, ଏଇନା କହୁନୁ।
କିଲୋ କଙ୍କଡ଼ା ଦେଉନୁ।
ହଁ, ମୁଁ କଙ୍କଡ଼ା ଦେଖିଛି, ତୁ କ'ଣ କହିବା କଥା କହ। ଆଁ? ଇଂଲିଶ କୋଉଠି ଶିଖିଲା ପଚାରେ। ମୁଁ ଯିବି ପୁଣି ତୋରି ପାଖକୁ। ତୁ ବା ଆମର ଇଏ, ତୋରି ପାଖକୁ ଯିବି। ଲିଟୁ ଭାଇ, ଆମର ଏଇ ଜାଗା ବିଷୟରେ ଟିକେ କହ, କହ ଲିଟୁ।
ପଡ଼ିଯିବ ଆଗେ ପଛରେ ଆଗ।
ମୁଁ ଠିକ୍ ଅଛି।
ପଡ଼ିଯିବ।
ଏଇଟା କୋଉ ଜାଗା? ନୂଆଗଡ଼?
କଣ ନୂଆଗଡ଼? ହଁ, ନୂଆଗଡ଼ କହିଲ।
ଆଉ କ'ଣ?
ଆଉ କ'ଣ, ଆସିଥିଲେ ତ ମାଛ ଏଠି ବସୁଛେ, ମାଛ ନାହିଁ ଆଉ।
ମାଛ ନାହିଁ ନା?
ଯୋଉ ମାଛ ପାଇଁ ଆସିଥିଲେ ସେ ମାଛ ନାହିଁ, ଖାଲି ଚାନ୍ଦିରା ପଡ଼ିଛି, ପୁଣି ପ୍ୟାକ୍।
ଜୋରେ କହ। ଆଉ ଯୋଉ ମାଛ ନବାର ଥିଲା, ମାଛ ନା ଚିଙ୍ଗୁଡ଼ି ନେବାକୁ ଥିଲେ?
ଚିଙ୍ଗୁଡ଼ି ପାଇଁ ବି ଅଧେ ଆସିଥିଲେ, ହେଲେ ଚିଙ୍ଗୁଡ଼ି ନାହିଁ।
ଚିଙ୍ଗୁଡ଼ି ନାହିଁ, ମାଛ ନାହିଁ। ଆଉ ଦେଖାଯାଉ କ'ଣ ହେଉଛି। ବଢ଼ିଆ ଭିଉଟା ଅଛି ପଛପଟେ। ଦେଖି ହେଲେ କ୍ୟାମେରା ଫ୍ରେମ୍ ଏମିତି ଏତେ ଭଲ ଦେଖାଯାଉନି। ତ ରିଲ୍ ଭିଡ଼ିଓଗ୍ରାଫି ଇଏ ହେଉଛି ନୂଆଗଡ଼ ଅସ୍ତରଙ୍ଗ, ଯେଉଁଠିକି ଡଙ୍ଗା।
ଲାଗେ। ଆପଣ ଦେଖିପାରୁଥିବେ ଶୁଖୁଆ ଶୁଖୁଛି ଆଉ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ସବୁ କିଛି ମିଳେ। ଏଠି ଗୋଟେ ଡଙ୍ଗାଟେ ଲାଗିଛି। ଡଙ୍ଗାରେ ମାଛମାନେ ଯେମିତି ବହୁତ ସମୟ ପର୍ଯ୍ୟନ୍ତ ରହିପାରିବେ ଭଲରେ, ତ ବରଫ ଗୁଣ୍ଡ କରିକି ଦିଆହେଉଛି। ଆପଣମାନେ ଦେଖିପାରୁଥିବେ ନୟାଗଡ଼ ଅସ୍ତରଙ୍ଗର ମାହୋଲ କିଛି ଏଇଭଳିଆ। ଆଉ ଏଠି ଆମେ ସନସେଟଟା ଦେଖିକି ଯିବୁ, ତ ସେଥିପାଇଁ ସନ୍ଧ୍ୟା ପର୍ଯ୍ୟନ୍ତ ରହିବାକୁ ପଡ଼ିବ। ଏଇନା ପାଖାପାଖି 4ଟା 4:30 ହେଇଛି। ଏଠି କିଛି ସମୟ ଅପେକ୍ଷା କରିବୁ, ତାପରେ ଯିବୁ। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ। କ୍ୟାମେରା ଫ୍ରେମ୍ରେ ଆପଣମାନଙ୍କୁ ଦେଖାଉଥିବ କି ନାହିଁ କହିପାରିବିନି। ଆପଣମାନେ ଦେଖନ୍ତୁ, ବାଲିରେ ଧଳା ଧଳା କିଛି ଦେଖାହେଉଛି ଯେଉଁଟା ହଲୁଛି। ତ ଆପଣମାନେ ଦେଖନ୍ତୁ, ମୁଁ ଜୁମ୍ ଏବେ କରିଦେବି। ଆପଣମାନେ ଭାବନ୍ତୁ ଏଇଟା କ'ଣ ହେଇଥିବ। ଆପଣମାନେ ଶୁଣିଥିବେ ବହୁତ ଜାଗାରେ ନାଲି କଙ୍କଡ଼ା ଦେଖାଯାଏ ଏ ଅସ୍ତରଙ୍ଗ ସାଇଡ଼୍ରେ, ଆଉ ଇଏ ହେଉଛି ସେଇ ନାଲି କଙ୍କଡ଼ା। ଗୋଡ଼ ହଲଉଛନ୍ତି ଉପରକୁ ଆସିକି। ବାଦଲକୁ ପଚାରିଲି, କ'ଣ କହିଲୁ? ବାଦଲ କହୁଛି ପୁରା ଶାମୁକା ଗୁରା। ମୁଁ ନିଜେ ଆସିକି ପାଖକୁ ଦେଖିଲା ବେଳକୁ ଏ ନାଲି କଙ୍କଡ଼ା ଗୁରା। ତ ଏବେ ଆମେ ରିଟର୍ନ କରିବୁ। ପାଣି ବଢୁଛି ଆସ୍ତେ ଆସ୍ତେ। ଆଣିକି ଆଇଲ?
କଣ ସେ ଆଣିକି ଆଉଛି? ଆମର କହୁଛି ସବୁ ମାଛ ଉଠେଇଦବ, ବ୍ୟସ୍ତ ନାହିଁ।
ସବୁ ମାଛ ନେଇଯିବ?
ସବୁ ମାଛ ନବ, ଖାଲି ଭୋଜି କରିଦେବି।
ମାଛରେ ତ ଟ୍ରିପ୍ ଆଉ ଦେଖନ୍ତୁ, ବହୁତ ବଢ଼ିଆ ବି ସନ୍ଧ୍ୟାକାଳୀନ ବି। ତ ଆମର ଦେଖିପାରୁଥିବେ। ତ ଘରକୁ ଆମେ ଫେରୁଛୁ। ଯଦି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍।